147 ବିଧାନସଭା ଆସନରୁ 112ଟି ବିଧାନସଭା ଆସନରୁ ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆଉ ଏ ପ୍ରାର୍ଥୀ ତାଲିକା ଘୋଷଣା ଭିତରେ ଆପଣ ଯଦି ଭୁବନେଶ୍ୱରକୁ ଯିବେ, ଭୁବନେଶ୍ୱରର ଯେଉଁ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଏ ତିନି ଆସନ ପାଇଁ ଭାରତୀୟ ଜନତା ପାର୍ଟି ଆଜି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଉତ୍ତର ଭୁବନେଶ୍ୱର। ଉତ୍ତର ଭୁବନେଶ୍ୱରରୁ ଭାରତୀୟ ଜନତା ପାର୍ଟି ପ୍ରିୟଦର୍ଶୀ ମିଶ୍ରଙ୍କୁ ଟିକେଟ ଦେଇଛି। ଠିକ୍ ଏତିକି ବେଳେ ଅପରାଜିତା ମହାନ୍ତିଙ୍କ ଟିକେଟ କଟିଛି। ଅର୍ଥାତ୍ ଏଠି କହି ରଖିବା ପାଇଁ ଚାହିଁବି ଯେ ଅଭିନେତ୍ରୀ ଅପରାଜିତା ମହାନ୍ତି ସକ୍ରିୟ ନଥିଲେ ଭାରତୀୟ ଜନତା ପାର୍ଟିରେ ସତ, ଯେତେବେଳେ ଏଇ ସଜ ସଜ ପ୍ରିୟଦର୍ଶୀ ମିଶ୍ର ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେତେବେଳେ ଉତ୍ତର ଭୁବନେଶ୍ୱରରୁ ସେ ପ୍ରାର୍ଥୀ ହୋଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବି, ଯେହେତୁ 2019 ସାଧାରଣ ନିର୍ବାଚନରେ ପ୍ରିୟଦର୍ଶୀ ମିଶ୍ରଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇନଥିଲା, ଠିକ୍ ସେତିକି ବେଳେ 2024ରେ ଯେତେବେଳେ ବିଜୁ ଜନତା ଦଳ ପ୍ରିୟଦର୍ଶୀ ମିଶ୍ରଙ୍କୁ ଟିକେଟ ଦେବନି ବୋଲି ପ୍ରିୟଦର୍ଶୀ ମିଶ୍ର ଜାଣିଥିଲେ, ଠିକ୍ ସେତିକି ବେଳେ ସେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଏହି ସଜ ସଜ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଆଜି ଭୁବନେଶ୍ୱର ଉତ୍ତର ବିଧାନସଭାରେ ବିଧାନସଭା ସଂସଦୀୟ ବିଧାନସଭା କ୍ଷେତ୍ରରେ ତାଙ୍କ ନାଁ ଉପରେ ମୋହର ମାରିଛି ଭାରତୀୟ ଜନତା ପାର୍ଟି। ଏବଂ ସେହିପରି ମଧ୍ୟ ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନଙ୍କ ନାଁ ଉପରେ ଭାରତୀୟ ଜନତା ପାର୍ଟି ମୋହର ମାରିଛି। ପୂର୍ବଥର ଅର୍ଥାତ୍ 2009 ସାଧାରଣ, 2019 ସାଧାରଣ ନିର୍ବାଚନରେ ଜଗନ୍ନାଥ ପ୍ରଧାନଙ୍କ ନାଁରେ ମଧ୍ୟ ଭାରତୀୟ ଜନତା ପାର୍ଟି ମୋହର ମାରିଥିଲା। ସେହିପରି ଭାବରେ ଯଦି ଆପଣ ଦେଖିବେ, ଏକାମ୍ର ଭୁବନେଶ୍ୱରରେ ମଧ୍ୟ ବାବୁ ସିଂଙ୍କ ନାଁ ଉପରେ ଦଳ ପୁଣି ଥରେ ମୋହର ମାରିଛି।